ଆରେ ଏଥିରେ ଆଉ ଦୁଇଟା ପକା। ବାଛିଲା ବେଳକୁ ଆଉ 2 ଘଣ୍ଟା ଲାଗିଯିବ ନା? ଭାକୁର ନା?
ରହିଥାଏ କାଳେ ଦି ତିନିଟା ଦେବୁ।
ଛାଡ଼ ନା।
ଜାଲିରେ ହାତ ପୁରାନି, ହଁ।
ଏପଟକୁ ନା।
ଦେଖି ଆମେ ଦେଖୁ। ଆଡ଼େ
ମରିଯିବ। କ'ଣ ସବୁ କଥା?
ଇଏ ହଉଛି ଚୁନା ମାଛ କଥା।
କିଣିକି ଆଣିଥିଲୁ?
କିଣା କଣ, ଗାଡ଼ିରେ ଧରା ହେଇଥିଲା।
ଖାଉନି ଟିକେ, କହୁନୁ କେମିତି ଲାଗୁଛି?
ପୁରା ଫାଣ୍ଟାଷ୍ଟିକ।
ତା ଦେହରେ କ'ଣ ନମ୍ବର ୱାନ୍ ଦରକାର ନା?
ଆଉ ଯୋଉ ଖାଲି ଓସି ବ୍ଲୁ ଦରକାର।
ଆଚ୍ଛା। କେମିତି
ମାଛଟାକୁ ଏମିତି ଧରିବା, କଞ୍ଚା ଲଙ୍କା ଟିକେ ମଡ଼େଇଦେବା।
Light, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Deepak ଟାବଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳାବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥିବ। ଭାଇମାନେ, ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରିକି ଆସନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଭାଇମାନେ, ସମୟ ବର୍ତ୍ତମାନ ପାଇଁ 5:38 ହେଇଛି ଆଉ ମୁଁ ସକାଳୁ ଉଠି ଯାଇଛି। କୁହୁଡ଼ି ପଡ଼ିଛି ବି ଆଜି, ଦେଖିପାରୁଥିବେ କେମିତି କୁହୁଡ଼ି ହେଇଛି। ଆଉ ସକାଳର ପାଣିପାଗଟା, ସୂର୍ଯ୍ୟ ଆସ୍ତେ ଆସ୍ତେ ବାହାରୁଛନ୍ତି। ଆଉ ଭାଇମାନେ, ଆମର ଯେଉଁ ପୋଖରୀ ଅଛି, ପୋଖରୀରୁ ଆଜି ସେ ପୋଖରୀ କ'ଣ କି ମହିଳା ସମିତି, ମାନେ ଗାଁର ଯେଉଁ ମାନେ ମୋ ବୋଉ, ଖୁଡ଼ି, ମା, ଏସବୁ ମହିଳା ସମିତି ଯେଉଁ କରିଛନ୍ତି, ସେ ମହିଳା ସମିତିରେ ସେ ଆଜି ମାଛ ଚାଷ କରୁଛନ୍ତି। ଆଜି ମାଛ ଧରା ହେଉଛି, ଚାଲନ୍ତୁ ଦେଖିବା ଆଉ କେଡ଼େ କେଡ଼େ ମାଛ ଆଉ କେମିତି ମାଛ ଧରା ହେଉଛି ଦେଖିବା। ଠିକ୍ ଅଛି, ଆଉ ମାଆଙ୍କୁ ଟିକେ ଦର୍ଶନ କରିଦିଅ। ହ୍ୟାଲୋ, ସକାଳୁ ସକାଳୁ ମାଆଙ୍କୁ ଦର୍ଶନ କରିଦିଅ। ଯିବା ଚାଲ, ଏବେ ମାଛ ଧରା ହେଉଛି, ସେଠିକି ଯିବା। ଠିକ୍ ଅଛି, ମାଛ ଦେଖିବା ଟିକେ, କେଡ଼େ କେଡ଼େ ମାଛ କ'ଣ ଧରା ହେଇଛି। ଭାଇମାନେ, ଦେଖିପାରୁଥିବ ସକାଳୁ ସକାଳୁ ଗାଡ଼ିରେ କେମିତି ମାଛ ଧରା ହେଉଛି। ଆପଣମାନେ ଦେଖନ୍ତୁ, କେଡ଼େ ବଡ଼ ପୋଖରୀ ଆମର। ସେ ପୋଖରୀରେ ସବୁ ଲେଡ଼ିସ୍ ମାନେ, ଯେଉଁ ମହିଳା ସମିତି ବାଲା ଆପଣଙ୍କୁ କହିଥିଲି, ମହିଳା ସମିତି ଗ୍ରୁପ୍ ବାଲା କେମିତି ମାଛ ଚାଷ କରିକି ମାଛ ଧରୁଛନ୍ତି। ଆଉ ମାଛ ଚାଷ କରିକି ସେ ବହୁତ ପଇସା ଇନକମ୍ କରୁଛନ୍ତି ଆଉ ବହୁତ ବି କଷ୍ଟ କରୁଛନ୍ତି। ଦେଖନ୍ତୁ କେମିତି ମାନେ ସେ ମାଛ ଧରୁଛନ୍ତି ସବୁ। ସେମାନେ ଦେଖିପାରୁଥିବେ ମାଛ କେମିତି ଧରା ହେଉଛି। ଭାଇମାନେ, ଦେଖିପାରୁଥିବେ ଆଉ ମାଛ କେମିତି ସବୁ ଧରା ହେଉଛି।
ନା, କିଛି ହବନି, ତମେ ଛାଡ଼ିକି ଆସ। ନାଇଁ, କିଛି ହବନି, ଛାଡ଼ିକି ଆସ।
ନିଅ, ଦିଅରେ କେତେ ଦେବ ଦିଅ। ମୁଁ ଆଉ ଯିବିନି, ମୋ ଆଣ୍ଠୁ ବିନ୍ଧା ହେଲାଣି।
ବଡ଼ ବଡ଼ ମାଛ ବାହାରି କର।
ମୋ କଥା ଧରନି।
କେଡ଼େ ବଡ଼ ରତା ହେଇଛି ନା?
ଦଉନ ଚୁନା।
ଆଇ ବଡ଼ ନ ରଖାଇ ଚୁନା ଭିତରକୁ ଆସୁ, ଧଇଲେ ସିନା ରଖିବୁ।
ନାଇଁ, ମତେ ପଟ, ମୁଁ ବା ବୋହିକି ଆଣି ଥୋଉଛି।
ରତା ମାରିଲା ଭାଇ ନା, ବିନ୍ଧା ହଉଛି ଏଠି ଜୋରେ?
ଆଉ ଜୋରେ ବିନ୍ଧା ହଉଛି।
ମୋଟେ ବିନ୍ଧା ହଉନି।
ହଁ ବା, ଏ ଦେଖୁନୁ, ଏଠି ଫୁଲିଗଲା।
ଖଇନି ପକଉନୁ ଅଧିକା।
ଦଉନ, ଫୁଲିଗଲା ବା। ହଁ, ସେଇଟା ଫୁଆ ଦେଇଛି।
ଖଇନି ପକେଇଦେଲେ ବିନ୍ଧା ହବ ଆଉ।
ଭାଇ, ଟିକେ ଆଡ଼େ ଦେଖ, ଦେଖାଉ ଟିକେ ଆଡ଼େ। ଆଉ
କଣ ଜାଣିଛୁ ତା ବିଷୟରେ?
ମୁଁ ନ ହେଲେ ଏଠି
ଦର୍ପଣଟା ଆଡ଼େ ପକେଇ ଦିଅ ଉପରକୁ।
ସବୁ ତ ଏଇଥିରେ କଣ ଗାଡ଼ିଆରେ ଦର୍ପଣ ଇଏ।
ଚାନ୍ଦିଟା।
ଆରେ ଆଉ ଗୋଟେ ଜାଗା ପକେଇଥିଲେ ଭାଇ, ତାଙ୍କ ଗାଡ଼ିଆରେ ପିତ୍ତଳ ଗରା ବାହାରିଲା।
ସେ ଗାଞ୍ଜେରୁ ଠେଇ କାଢ଼ିଲେ ଉଠେ।
କାହାର
ଆଉ ଗୋଟେ ସେ ଜାଗାରେ ପକେଇଥିଲେ ପିତ୍ତଳ ଗରା, ଗରା ଫରା ତା ଭିତରୁ ବାହାରିଲା।
ପିତ୍ତଳ ବରା ସୁନା
ପିତ୍ତଳ ଗରା।
ଆରେ ସେପଟକୁ ଯାହା ଭୁବନ, ଏପଟକୁ ଭୁବନ ମରିଯିବ।
ଦେଶୀ ଗାଡ଼ିଆ ବାଲା ନୁହଁ, ନେଇଗଲା।
ଆଉ ତମକୁ ଦେଇଥାନ୍ତେ ନା କ'ଣ?
ମୁଁ କହିଲି ଆମକୁ ଦେଇଦିଅ।
ଆରେ ଆମେ ନୂଆ ନୂଆ ଗଙ୍ଗରା ଗାଡ଼ିଆ ପକଉଥିଲୁ, ମାନେ ଜାଲ ଆଉ ଆସିଲାନି, ଲାଗିଲା ଆଉ କଣ ଦେଖୁ ଦେଖୁ ହେଇଗଲା 2 ଫୁଟ, 2 ଫୁଟରୁ 2.5 ଫୁଟ ପାଣି ଯାଇକି ଆମ ରବି ଯାଇକି
ଆଣ। ଏଥିରେ ପତଳା ଅଛି, ଦିଅ।
ଭାଇମାନେ, ଦେଖିପାରୁଥିବେ କୋଉ ଭଳିଆ ଚୁନା ମାଛ, ବଡ଼ ମାଛ ସବୁ ବାହାରୁଛନ୍ତି।
ଏମିତି ଗୋଟିଏ ହେଇଛି।
ନାଇଁ, ତମ ରବି ଏବେ ମଝିରେ ହାତ ଟିକେ ଦେଖିଥିଲ, ପୁରା ଏମିତିଆ ରାଗିଲା।
ସେଇଠି କଣ ହେଇଛି, ସେ ସାଇକେଲଟାକୁ ବୁଡି ବୁଡି 2-4 ଫୁଟରେ ବାହାର କଲା ସେ ଗାଡ଼ିଆରୁ। ଆରେ ବାହାର କରିବା ଏପଟେ ଥୋଇବାକୁ ଭାଇ ମୋର
ରାଜୁ ନ ନେଲେ କିଛି ହେଇପାରିବନି ହେଲା।
10 ଟଙ୍କା ଖଣ୍ଡେ ଦବା।
ନା।
ମାଉସୀ ମାନେ ନବନି।
ହରି ସେଠି କେହି ଜମି ନଥିଲେ। ମଉସା, ତମେ ତଳେ ରହିବ ନା ଉପରକୁ ଯାଅ ତମେ? ମୁଁ ତୁ ଉପରେ।
ସେ ଯେ ଭାଇ, ତଳକୁ ତଳକୁ, ଏଇଠି ଭାଇ, ଏଇଠି କର, ସେ ଚୁନାରା ପଶିଯିବେ ସବୁ ତା ଭିତରେ। ଦେଖିପାରୁଥିବେ ମାଛ କୋଉ ରେଟ୍ରେ ବାହାରୁଛନ୍ତି। ଆଉ ଇଏ ଭାଇ କିଛି ମାଛ ନୁହଁ, ହେଲେ ମାଛ ଧରା ହେଉଥିଲା, ପୁରା ଜାଲ ଫାଲ ଫଟେଇ ଦେବେ।
ଏବେ
ଏବେ ନୁହଁ, ଆଗରୁ ଧରା ହେଉଥିଲା, ଜାଲ ଫାଲ ଫଟେଇ ଦେବେ।
ଅଲରା ଗାଡ଼ିଆ ଅଲରା କରିଦେଇଛ ଆଉ
ଏ ଯୋଉ ଗାଡ଼ିଆ ଅଲଗା ହେଇକି ପଡ଼ିଲାନି।
ତାକୁ ମାରି
ଧରି ଧରି।
ଦିଅ।
ମାମୁ ଆସିଲା, ମାମୁ।
ସେ ରଖିଦଉନୁ।
ଆରେ ସିଏ ମାଛ ରହୁଛି କହୁଛି, ତାକୁ ଦେବି କଣ?
ତମେ ଖାଲି ଧର, ମୁଁ ମାଛ ପୁରେଇବି, ମାଛ ବୋହିବି ସବୁ। କେଇ ଦବ ଦିଅ।
ଆଉ ଧରା ହଉନି ଏଇଟା ଲାଷ୍ଟ।
ଏଇଠି କଣଟା ଚୋରି ହେଲା ଦେଖିବୁ।
ହଁ।
ନାଇଁ ନାଇଁ, ରଖନ୍ତୁ।
ଚୋରି ହେଲା।
ରଖନ୍ତୁ, ଭଲ କଥା। ମୁଁ ତ କାଲି ପାଇଁ ଆଣିଛୁ।
ଭାଇ, ସେ ନାଲିଟା ଦେଖି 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 ଆଡ଼େ ଭାଇ, ଚାନ୍ଦିଟା ଆଡ଼େ ଦଉନ।
ଚାନ୍ଦି ଚାନ୍ଦି ଦେଖି ଦେଖି ଆଡ଼େ ଆଡ଼େ ଆଡ଼େ
ନବ।
ଦେଖ। ଚାନ୍ଦି କଣ ବଡ଼ ଆଠୁ ବାହାରିବ? ବଡ଼।
ସେ ଚାନ୍ଦିଟା ଭାଇ ଆଡ଼େ ପକାଅ। କେଜି କିଲେ 2 କିଲୋ ହବ।
ନାଇଁ ନା।
କଣ ଚାନ୍ଦି?
କେଡ଼େ?
ଚାନ୍ଦି କେହି କିଲେ ହେବେନି।
ଆଉ
ଏଇଟା ଛୋଟିଆଟା।
ହଁ, ପଡ଼ିବ।
ଏଇଟା କି ମାଛ? ସେଇଟା ହଉଛି ଦି ଗେଟ୍।
ରାଜୁ କମଉଛି ତୋର ସବୁ ଅବାଗିଆ କାମ ତୋର, ଅବାଗିଆ କାମ ସେପଟେ ଦେଖ।
ଚାନ୍ଦି ଆଉ କଣ ନେବ? ନା ନା, ମୁଁ ଏଇ ଗୋଟେ କଥା।
ନା ନା ନା।
ଏ ଚାନ୍ଦି।
ମାରିବି।
ଦଉନ ସେ ଚାନ୍ଦିଟା ସେ ବାହାରୁ।
ଆଉ ତମେ ଭାଇ ସେପଟକୁ ପକଉନ, ସିଏ ତ ଏଇପଟେ ରହିଲେ ଜାଲ ଲାଗିଛି ନା।
ନେ ଏ ହେଇଗଲା ହେଇଗଲା।
ରଖ ସେଠି। ନବ ନା କଣ ନବ?
ନବୁଟି ତମେ? ନା, ମୁଁ ନେବିନି ତାକୁ।
ଆଉ ନବୁ
ଏଇଟା ଚୁନା ମାଛ ନେଇଛନ୍ତି।
ଚୁନା? ସେଇଠି କର, ସେଇଠି କର, ଏଠି କହିଲେ କିଛି ହବନି।
ନିଅ।
ସେଇଠି କର, ନହେଲେ ସେ ସବୁ ନେଇଯିବେ ବେପାରୀ। ସେଇଟା ତାଙ୍କୁ ପଚାରେ, ଲେଡ଼ିସ୍ଙ୍କର ଇଏ ଡେଉଁଛି କିଛି।
ଚାନ୍ଦିର ପକେଇବୁ।
ନାଇଁ, ପକାଉନି ସେ।
ନା ନା, ତମ
ଇଏ ତଳ ଆଡ଼ିକି ଆସିଲା, ସବୁ ଇଆଡ଼େ ଇଆଡ଼େ ବାଟକୁ ପଳେଇବୁ, ଗାଡ଼ି ମୋଡ଼େଇ ଦେବେ। ଏଇ ରଥା ଥିଲି।
ଏ ରତାରା ସବୁ ପୁରୁଣା ରତା।
ତମେ ପକଉନ କାହିଁକି?
ଏଠି ଦେଖ, କେତେ ଜୋରେ ସାଉଣ୍ଡ କରୁଛି ନା?
ଆମେ ତ ଦୋକାନରୁ ମାଛ କିଣିକି ଆଣୁଛେ,
ସାଉଣ୍ଡ କରୁଛି।
ବନ୍ଦ କରି ବାହାର କରିଦଉନା, ରଖିଦଉନା ଭାଇ। ଆମେ ତ ଦୋକାନରୁ କିଣିକି।
କୌଶଳ ପକାଉନି। କୌଶଳ ନଥିଲେ, କୌଶଳ ନଥିଲେ ରାମଚନ୍ଦ୍ର ଭଗବାନ ଜନ୍ମ ହେଇନଥାନ୍ତେ।
ସବୁ ତ ବିକି ଦଉ, ସେଥିରେ କଣ? ଯାଅ ଜରି ନେଇକି ଆସ।
ପୁଣି କୌଶଳ ଏଇନା ହଉଛି।
ନା ରାମାୟଣ ଆରମ୍ଭ କରିବି।
ଆରେ କୌଶଳ ତୁ କହୁଛୁ ହବ ନାହିଁ ରାମାୟଣ କ'ଣ?
ଆଉ ଗୋଟେ ରତା ଅଛି ନା?
କି ଗୋଟେ ରତା ଗାଣ୍ଡି ଲାଗିଛି ଏଠି ନ ହେଇକିରି ପଛେ ଚୁନା ବାଛିଥିଲେ କ'ଣ ହେଇନଥାନ୍ତା, ବାଛି ପାରୁନି।
ଭାଇମାନେ, ଦେଖିପାରୁଥିବେ କୋଉ ରେଟ୍ରେ କେଡ଼େ କେଡ଼େ ପୁରୁଣା ରତା ସବୁ ବାହାରୁଛନ୍ତି ପୋଖରୀରୁ।
ବାହାରି କରୁନ, ଭିତରେ ବାହାରି କରୁନ।
ଦେଖିପାରୁଥିବେ ମାଛ କୋଉ ରେଟ୍ରେ ସବୁ ବାହାରିଛନ୍ତି। ରତାରା କେଡ଼େ ଜୋରେ ସାଉଣ୍ଡ କରୁଛନ୍ତି, ବୋବଉଛନ୍ତି ପୁରା ରତା।
ମାଛ ଗୋଟଉଛି
ଉଠ।
ଚୁନା ନୁହଁ କି 30-40 କିଲୋ ଚୁନା ବାହାରିବେ, ସେ ସାଡ଼ୁ ବାଛିଲେ ପଛରେ ତମେ ଯାହାକୁ ଦବ, ଆଉ ସେକୁ କ'ଣ ଆମେ ଆଉ ଅପେକ୍ଷା କରିବୁ?
ଆଣିକି ବାଟି ଦଉ ତଳ ଦେଖି। ହଁ, ତା ଗୋଡ଼ କାଇଁ ମାରୁଥିବ ଯାଇକି? ତା ଗୋଡ଼ ଡାଙ୍ଗ ଆଣିକି ସେ ବାଲ୍ଟି ଆଣିକି ତା ଗୋଟା ଟେକି ଚଳ।
ଭାଇମାନେ, ଦେଖିପାରୁଥିବେ ମାଛ ଜଣେ ନେବାକୁ ଆସିଲା ବେଳେ ସେ ନିଜେ ନିଜେ ଦଣ୍ଡିରେ ଓଜନ କରିକି ମାଛ ଦେଉଛନ୍ତି ସବୁ ଗାଁ ସ୍ତ୍ରୀ ଲୋକମାନେ। ମୋ ବୋଉ ବି ସେଠି ବସିଛି, ମା ମାନେ ଯିଏ ମା ଜଣେ ସେ ଓଜନ କରିକି ଦେଉଛନ୍ତି। ଦେଖନ୍ତୁ କେମିତି ଓଜନ ହେଉଛି, ଓଜନ ହେଇକି ଦିଆହେଉଛି ମାଛ।
ମାନେ ଆମ ସେଇ ଲୋକମାନେ କେହି ବି ସଂସାରରେ ନାହାନ୍ତି।
ଆରେ, ଏଥିରେ ଆଉ ଦୁଇଟା ପକା।
2 କିଲୋ ଗୋଟେ, କିଲୋ ଗୋଟେ।
ନା, ସେଟା ଦେଖିଲେ ବା।
ଝରି ନା।
ଆଉ ମରିଗଲେ ସେଥିରେ ପକଉନ। କ'ଣ ଗୋଟେ ମରିଗଲେ ତମେ ନବନି?
ପୁଣି ଜୀବନିଆରେ ସିଏ ପୁଣି ତାକୁ।
ଏପଟେ ଲୁଗା ବାଜୁଛି, ଲୁଗା ବାଜୁଛି। ହଁ।
ଇଆଡ଼େ କୁମ୍ପେ ଦବ।
ଆଉ ଭାଇମାନେ, ଦେଖିଲେ ଚୁନା ମାଛ ସବୁ ଧରା ହେଲା। ବଡ଼ ସବୁ ପାଣିରୁ ଉଠେଇବେ ଭାଇମାନେ ଯାଉଛନ୍ତି। ଦେଖୁଥିବେ ସେଠି କେମିତି ବଡ଼ ସବୁ ସାଲସାଲ ହେଉଛନ୍ତି ପାଣି ଭିତରେ।
ଆସିଲ କାଳିଆଇ, ଆସ, ଆମେ ତାଙ୍କୁ ବିଦାୟ କରିଦେବା।
ଯାଉନ ଭାଇ ତମେ।
ଆଉ ରହିଛ, ତମ ପାଇଁ ଅଛି, ତମେ କାହିଁ ଆମେ ତାଙ୍କୁ ଆଉ 20 କିଲୋ ଦେଇଦେବୁ।
ଏ କେତେ ଖଣ୍ଡ ବାହାରିବେ? କୁଇଣ୍ଟାଲ 2 କୁଇଣ୍ଟାଲ ଖଣ୍ଡ ଭାଇ?
ମିଶେଇକି ବଡ଼ ଛୋଟ ଯାହା ଅଛି ଦବୁ, ଭାକୁର ରୋହି ସବୁ ମିଶେଇକି
ଏ ଭାଇ, କେତେ ଖଣ୍ଡ ଅଛି ଏବେ?
କୁଇଣ୍ଟାଲ ଖଣ୍ଡେ।
ପୁରା ମିଶେଇକି ସବୁ। କିଏ ପୁରେଇବ? ଏ ମିଶେଇକି ପାଞ୍ଚ ମିଶେଇକି ଦେବୁ, ଆଙ୍କୁ ମିଶେଇକି ଦେବୁ, ଭାକୁର ବଡ଼ ଛୋଟ ସବୁ। ଦେଖରେ ବେଳକୁ ଆଉ ଲାଗିଲାନି, କ'ଣ କରିଦେଲା ଫୋନ।
କଣ କରିଦେଲା?
ହଁ, ଜାଣିଟି ଏ ଭାଣ୍ଡାମି କଥା, ଖାଲି ଭାଣ୍ଡାମି ଗୋଟେ କରୁଛି, ନହେଲେ କିଛି ନାହିଁ।
ଆରେ ସେ ଗଡ଼ିଆ ତାର ମାଛ ହେଇଗଲା।
ଆଜି ମାସେ ଦେଢ଼ ମାସ ହେଲା।
ଜାଲ ଭିଡ଼ିକି ନିଅ ଏଥର।
ଆଉ ହବନି, ସେଥିରେ ଉଡ଼େଇଦେଲା ସେ ଫୋନଟାକୁ ପୁରା ବ୍ଲାକ୍ ଲିଷ୍ଟ ପକେଇଦେଲା।
ଭାଇ, ଟିକେ ସେ ଜାଲଟାକୁ ଉପରକୁ ଟେକିଲ ଭାଇ, ଦିପଟ ଟେକୁନ ଟିକେ।
ଆରେ ମୋତେ ଦି ଜଣ ଆସିବାକୁ କହିଲେ, ପୁଣି ଦେଖିଲା ବେଳକୁ
ହଁ, ଟେକୁ।
ସେ ଟୋକାଟା ତାକୁ ଡାକୁଛି, ଆଇଲାନି, ପଳେଇଲା ତା।
ଆଉ ତାକୁ କ'ଣ ଇଏ ମୋତେ ଦି ଜଣ କହିଥିଲା, ସେ ଯାହାକୁ ପଠେଇଥାନ୍ତା। ଦି ଜଣ ଆଇଲେ, ମୁଁ ଜାଣିଛି ଯେ ଦି ଜଣ ଇଏ କୁଇଣ୍ଟାଲ ମାଛ ନେବେ।
ଆଉ ଟିକେ ଭାଇ ଏପଟ ଟେକୁନ। ଭାକୁର ନା?
ଓକେ, ଦିଅ। ଆମ ଫଟୋ ନେଇଛ ନା ନାଇଁ?
ପକା ପକା।
ରହ ରହ, ଯାଉଛି।
ସବୁ ୟୁଟ୍ୟୁବରେ ଦେଖିବ, ୟୁଟ୍ୟୁବରେ।
ଖାଲି ମାଛ
ତମେ ସେତେବେଳକୁ କହିଲା ଖୁଣୁ ନା ଆମ ଗଡ଼ିଆ ପଶିବିନି, ଏଇନା କେମିତି ଯାଉଛ? ଆସ ଜଲ୍ଦି।
ଏଇନା ଆସିଲେ ସେ ବଡ଼ ବାଛି ଦବନି କୁହା ହେଲା, ଗୋଟେ ଆଡ଼ୁ ମିଶେଇକି ଦବ ଯାହା ଅଛି ମାଛ। ନା, ନେବେ ନାହିଁ, ସେ ଗୋଟେ ଆଡ଼ୁ ମିଶେଇକି ଦବ।
ଏଇ ଗଡ଼ିଆର ସାଇଡରେ ଖାଲି କାଚ।
ଆରେ ସିଏ ଆସନ୍ତୁ, ଦି ଆଡ଼ୁ ମିଶେଇକି ଦବ, ଆଉ ମିଶେଇକି ବି ରଖିବ।
ଧର ଧର,
ମୁଁ ଯାହାକୁ ନେବି, ଯୋଉ ବେପାରୀକି ଦେବି, ସିଏ ନବଟି
ତାଙ୍କୁ ଦେ ଧର।
ଆଉ
ମିଶେଇକି ଦବ ସବୁ।
ଆମେ ଠିକ ଦବୁ, ଆମେ କେବେ ଭୁଲ ଦବୁନି ତାଙ୍କୁ, ଆମେ ଭୁଲ କେବେ ଦବୁନି।
ଭାକୁର ଯେତିକି ଅଛି ମିଶେଇକି ଦବୁ, ସବୁ ମିଶେଇକି ଦେ। ମୁଁ କହୁନି ତାକୁ ଛୋଟିଆ ଦେଇଦେବୁ, ବଡ଼ ଛୋଟ ମିଶେଇକି ଦେ ଯାହା ଅଛି।
ତମେ ପାଣି ଢାଳି
ଅତି ଛୋଟ ଯିଏ ଡେଇଁକି ପଶିନି ତାକୁ ଫୋପାଡ଼ି ଦେ ଗାଡ଼ିଆକୁ।
ଯାଉଛନ୍ତି।
ଛୋଟ ଯିଏ ଡେଇଁକି ପଶି ଯାଇଛି
ଆଉ ସେଟା କ'ଣ ଛୋଟ? ଆଉ ସେଟା କ'ଣ ଛୋଟ ଭାଇ?
ସେ ଆରଥରକୁ ହେଇଯିବ।
ନାଇଁ,
ସେ ଧାଁଗୁନି ବଢ଼ିଯିବ ମାସକେ।
ମାସକ ବଳିଲା ବେଳକୁ ପାଣି ଶୁଖି ଯାଇଥିବ। ଆଉ ପାଣି ଶୁଖି ଯାଇଥିବ, କାହିଁ ଅଯଥା ପକଉଛ କହିଲ? ସିଏ ଆଉ ଯୋଉ ବେପାରୀ ଆସିବ ସେ ନେବେ କି?
ସମସ୍ତେ ଯଦି ଗୋଟେ ଜଣେ ଯଦି ବଡ଼ ବଡ଼ ନହେଲେ ସେଟା କଣ ଠିକ?
ସେ ଆମେ ଆରମ୍ଭ କଲା।
ଦେଖ, ଇଏ ରୋହି କାଢ଼ିକି ସିଆଡ଼େ ପକେଇଲି।
25 କିଲୋ ପରେ ହବ, ଜାଣିପାରୁଛୁ ନା?
ଇଏ ବାଛିଲା ବେଳକୁ ଆଉ 2 ଘଣ୍ଟା ଲାଗିଯିବ ନା?
ବେପାରୀ ପଚାରି ଆଉ ତ
ଏଇ ସୁଷମା।
ସେ ବାଡ଼ିରେ ବାଡ଼ି ଜରି
କେଇଟା ମାଛ ଆଣୁଛୁ? 10 କିଲୋ ମାଛ ହବନି?
ନାଇଁ, ହବ, 10 କିଲୋ ହବନି।
10 କିଲୋ।
ଅଧିକା।
କେତେ? 50 କିଲୋ ହବ?
50 କିଲୋ, 20 କିଲୋ ପ୍ଲସ୍ ହବ।
20 କିଲୋ ସେଟା ଫୁଲ୍ କରି ଆଣିବାକୁ ତାକୁ କୁହାହଉଛି। ମାଛ ଧରା ହେଇଛି, ସେ ନେବେ ବୋଲି ମତେ 70-80 କିଲୋ ମାଛ, 2 ଜଣ ଆସିବେ, 70-80 କିଲୋ ନେବା କଥା। ଆଉ ସେ ଆସିବ ଏତିକି, ଜଣକୁ ପଠେଇ ଦେଇକିରି ସେ ରହିଲା, ଇଏ କହିବ ମୁଁ ନେବି।
ଏ ଟ୍ରେଟା ଓଜନ କରିଦଉନ।
20 କିଲୋ ନେବି।
ଟ୍ରେଟା ଆଗ କଣ୍ଟାରେ ଓଜନ କରିଦିଅ।
ଏ ସାଡ଼େ ତଳେ ରଖିକି ମାଛ କାଢ଼େ ତା ଦେହକୁ, ତାପରେ ଆଣିକି ଥୋଇବି ମାଛ। ଅଖା ଫଖା ସେ କାଟିବେନି, ବେକାର କଥା। ଅଖା ଥୁଅ ନା।
ନା, ବଡ଼ ବଡ଼ ପିସ୍ ସବୁ ଉଠେଇଛ।
ଧର ସବୁ।
ପାଖେ ଯା, ପାଖେ ଯା।
ଓଜନ ହେଇଯିବ, ଫଟୋ ଉଠେଇବ।
ଆଉ ଗୋଟେ ପକେଇଦେବ ନା କଣ?
ନାଇଁ, ହେତିକି ଦବ।
କିଲୋ ରହିଥା, 27
ଆଉ ଫଟୋ କଣ ତାଙ୍କୁ ଡାଇରେକ୍ଟ ଭିଡ଼ିଓ ଦେଖେଇଦେବନି?
27 କିଲୋ ଦେଖ।
ଦେଖି, ପାଖେ ଯାଅ ଭାଇ, ଟିକେ ରହିଥା, ଫଟୋ ଉଠିବ।
ଦେଖୁ ଆଗ, ରହିଥା, ଫଟୋ ଉଠେଇବ।
27 କିଲୋ 900 ହେଇଛି।
ଦେଖୁନୁ।
ହଁ, 27 କିଲୋ 900।
ଟିକେ ରହିଥା ଭାଇ, ତାଙ୍କର ଧର ଧର ଧର।
ଯୋଡ଼େ।
ଆଚ୍ଛା, ଫଟୋ।
ସେଠି ଜାଲିରେ ହାତ ପୁରାନି, ହଁ।
ଛାଡ଼ ନା। ଏପଟକୁ ନା।
ଖାଲି ଜମେଇକି ଛିଡ଼ା ହେଇଛି।
ଆଣ, ତମ ଜାଗା ଆଣ, ଜାଗା ଆଣ।
ଆରେ ଟ୍ରେ ଧରିକି ଦେଖିକି ନଉନୁ।
ଯାଅ, ଶିବନ ଧରିଲି, ଶିବନ, ଶିବନ ମାଛଟା ଧରେ, ଧରିଲୁ। ଏ ମାଛଟା ପାଖକୁ ଯିବା କଥା।
ଧଇଲୁ ଧଇଲୁ ମାଛ।
ଆରେ ଅନଇକି ଅଛି ବା। ଆଡ଼େ ଆସୁନ, ଆଣ। ଆଇଲୁ, ଧର ଧର ଧର, ମୁଁ ମାଛ ଧର, ଭାଇ, ମାଛ।
ଏ ଜାଲି ହାତ ପଡେ ଭାଇ, ମତେ।
ଦେଖିଆ, ମୁଁ ଦେଖିବି। ଆଡ଼େ ଦେ। ମରିଯିବ ଖାଲି। କୋଉଥିରେ ତମେ ନବନି?
ଜାଲି ଫାଟିଗଲେ କ'ଣ ଲାଭ ହବ? ବ୍ଲଡ ହେଇଯିବ।
ତମ ପେଟକୁ ଯିବ।
ପେଟକୁ ଗଲେ କ'ଣ?
ଦେଖୁନୁ।
ମାଛ ପାଣି ପୁରା।
ହେଲେ ସୁଦ୍ଧା ମତେ କାହିଁ
ଅନଉଛି। ଆଉ ମାଛ ବର୍ତ୍ତମାନ ପାଇଁ ଧରା ହେଇକି ସେ ବେପାରୀଙ୍କୁ ସବୁ ଦିଆହେଲା। କେତେ କେତେ ମାଛ ଭାଇ? ଦେଖି ଦେଖି, ସେଟା କେତେ କିଲୋ ଖଣ୍ଡ ହବ?
3 କିଲୋ।
3 କିଲୋ ନା? ଏଇଥରକ ମାଛଟା ବଢ଼ିଛନ୍ତି ନା ରେ ସରକାର? ମୁଁ ଆଜି ସକାଳୁ ଉଠି ଯାଇଛି, ମୋ ଝିଅ ଉଠି ଗଲା, ବାବା ମାଛ ଭାଜିକି ପଖାଳ ଖାଇବା।
ଢୋଲରା ଚାରିଟା ଅଣ୍ଡ୍ରି ପୁଅ ଦେବା କଥା ନା, ଅଣ୍ଡ୍ରି ପୁଅ।
ଆଉ ଗୋଟେ ମାଛ ବେପାରୀ ଭାଇମାନେ ସବୁ ଆସିଛନ୍ତି, ଧରିକି ନେଉଛନ୍ତି। ଆଉ ଇଏ ତ ମହିଳା ସମିତି ଗାଡ଼ିଆ, ଇଏ ଆସିଛନ୍ତି ମାଛ ଚୋରି କରିବାକୁ। ଦୁଇଟା ବାଛି ବୁଛିକି ନବ ନା ପଖାଳ ଖାଇବ ନା କଣ?
କହୁଥିଲି ନେଇଯାଅ, ସଳ ଧରିବ।
ସକାଳୁ ସକାଳୁ ସବୁ ମାଛ ଧରିକି ସବୁ ଗାଁର ମାନେ ମା ଖୁଡ଼ି ମାନେ ସବୁ ମହିଳା ସମିତି ଗାଡ଼ିଆ ଚାଷ କରିକି, କେଡ଼େ ବଡ଼ ପୋଖରୀ ଦେଖିପାରୁଥିବେ, ଚାଷ କରିକି ସେ ମାଛ ଧରୁଛନ୍ତି, ମାନେ ବିକ୍ରି କରୁଛନ୍ତି। ଆଜ୍ଞା, ସେ କ'ଣ ସେ ଛାଲ ଦଲିବ ରହିତା, ସେ ଛାଲ ଦଲିବ ନବା କ'ଣ କିରେ? ତ ସକାଳୁ ସକାଳୁ ଏମିତି ବଦଲା ବେଇମାନି ଇଏ କରୁଛନ୍ତି। ନାଇଁ, ରତା ନଉନୁ, ଶାଳ ଧରିବୁ।
ସେ କେରାଣ୍ଡି ବଞ୍ଚୁଛି ଛୋଟ ଏଇଠି।
ଆ କେରାଣ୍ଡି ମରିଯିବ ଏବେ।
ନା, ସେଇଠି ଭଲ ସଳ।
କହୁଥିଲି ଦେଖ।
ଫୋପାଡ଼ି କାହିଁକି?
ନବା ଏଠି କହୁଥିଲି, ଏଇଠି ଏଇଠି।
କଣ ସେ ବାବା? କିଏ କଣ କହୁଛି? ପୁଅ ଆମର ନଉଛି ତ ଜାଣ।
ଖାଲି କହୁଛି।
ଏ ସେପଟେ କହୁଥିଲି, ଏଠି ଗୋଟେ କହୁଥିଲି ପରା।
ମରିଯାଇଛି।
ସିଏ ମାଛ ଧରିବ ନବା କ'ଣ ଧରିବ? କ'ଣ? ମାକୁ ବାଧୁଛି, ମାକୁ ବାଧୁଛି, ପୁଅକୁ ପଚାରିଲେ। ବୋ, ଆମର ମାଛ ନବୁନି?
ନବି ନା?
ଏଇଠି ସରକାର, ଏଇଠି କହୁଥିଲି।
ମୁଁ କହୁଥିଲି ବାଛିକି ଥୋଇଛି।
ମରିଯାଇଛି ନବା, ସେଟା ସେଠିକି ପକେଇଦେ, ସେଠିକି ସେଠିକି। ଆଉ ସେଟା ମରିଯାଇଛି, ସେଠିକି ପକେଇଦେ।
ସେଇଠି ବଞ୍ଚିଛି।
ବଞ୍ଚିଛି।
ରଡ ଖୋଳ।
ଯୋଉ ମାଛଟା ବଢ଼ିଲେ ନା, ବଢ଼ିଛନ୍ତି, ବଢ଼ିଆ ଇଏ ହେଇଛନ୍ତି।
ଗୋଟେ ସିଜିନ ମାଛ ଭଲ ବଢୁଛି। ସେଇଭଳିଆ ଗୋଟେ ବ୍ଲକଟା ଦାନା ସବୁ ଖାଇସାରିଲେଣି, ବଢ଼ିବେନି?
ଭାକୁର କିନ୍ତୁ ଭାକୁର ଭଳିଆ ହେଇଛନ୍ତି ନା। ସେ ବାଲ୍ଟିଟା ମାଇନସ୍ କଲଟି? ଆଉ ବାଲ୍ଟିଟା ଆଗ ମାଇନସ୍ କରୁନୁ। ଆଉ ସିଏ ତ ପଳେଇବ, 5-7 କିଲୋ ପଳେଇବ ବାଲ୍ଟି।
ପୁରା ନାଇଁ, ଆଉ ଅଛି ନା?
ନାଇଁ ତ, କାହିଁ ଖେଳୁଛୁ ସେମିତିକା? ସେ ତାଙ୍କର ଗୋଟିଏ ଆଡ଼ୁ ବାଛୁଛନ୍ତି ବାଛି।
ମାଛର ତମେ ତଳେ ଖାଲି ପକଉଛ ଆଉ।
ସିଏ ଓଜନ କରି ନବ, ତଳେ ପକଉ।
ଟ୍ରେ ଫ୍ରେ କିଛି ଦବନି, ଓଲଟ।
ଆମେ ଟ୍ରେ ଦବୁ।
200 ଲେଖିଲ, ସେ ଯୋଉ ଉପରେ ନେଇକି। ହଁ, 16 କିଲୋ 200 ଲେଖ।
क्या बात है, क्या बात है, क्या बात।
ତୁ ସେଟା କ'ଣ କରିବୁ ଏତେ ମାଛ ନେଲେ?
ଏଇ ତିନିଟା ପକା।
ଆଜି ଫାଇନାଲ ଧରା ହବ କେତେଟା ଖଣ୍ଡ?
ଗୋଟେ ହେଇଯାଇ 2000 ଛୁଆ।
600 ହେଲେ ତାର କିଲୋ କଟିକିରି ପୁରା।
ହଁ ନା? ସତେ ନା କ'ଣ? କୋଉଠି ଧରୁଛ?
ପକଉନୁ, ସେ ଯୋଡ଼ା 3 କିଲୋ।
ମନ୍ଦା ଖେଳୁଛନ୍ତି ଏଇ ସାଇଜ ଦିଟା ଲେଖା।
ଯାହା ହବ କେତେ?
4 କିଲୋ।
ହଁ।
4 କିଲୋ 200 ଲେଖ। ଏ 4 କିଲୋ 200 ତୋର।
ଗୋଟେ ଗୋଟେ।
ଏ ଜଣ ଧରିକି, ଏ ଧରି ଧରିକି ଧରିକି।
28 4।
ହେବି ମାଲ ପୁରା ଧଇଲ ନା ଭାଇ?
ନାଇଁ, 32 ପାର ହେଲା, ଇଏ ନେଇକି।
ଭାଇ, ସେ ଟ୍ରେ କୁଡ଼ି, ସେ ଟ୍ରେଟା ପକା ଇଏଟା।
ସେଇଥିରେ ଲେଖିଲେନି, ସେଇଥିରେ ଉପରେ।
16 କେଜି 200 ମାଇନସ୍ କରିଦେଉନ।
ଆଉ ରଖୁନ ତାକୁ, ଦିଅ, ପକା ମାଛ ପକା। ରତା ନବା, ଆଇଲୁ ଆଇଲୁ ରତା ଭାଇ, ରତା ଦେଲ 1.5 କିଲୋ ସବୁ ପକେଇଲି, ବଡ଼ ବଡ଼ ଟିକେ ଦେଖିକି ପକା।
ଆରେ ଟ୍ରେ ଆଣ, ହେ ଟ୍ରେ।
ତଳ ଥୋନ, ତଳ ଥୋ ଢାଳୁନୁ।
ଆଉ ଦେ, ଆଉ ଦେ, ଆଉ ଦେ।
ହାତ ପୁରେଇ ତା ଦେଇ କାଢ।
ଏ ତ ମତେ
ଆଉ କାଢ, ଆଉ କାଢ, ଆଉ କାଢୁନୁ ତା ଦେହରୁ 500।
କଣ କରିବ ଯେ?
ଏ ଜଣେ ନେବ।
ଆଉ ସିଏ ବାଛିକି ଥୋଇଛି ଗୋଟେ ବେପାରୀ।
ଆଉ ଯାହା ଅଛି।
ଆମେ ବେପାରୀ ବାଛିକି ଥୋଇଛି କେମିତି?
ଆଉ ଗୋଟେ କାଢ।
ଏମିତି କରନି, ହଁ ନେଲା ଆଉ।
ଉଠ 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 ଉଠ, ରହିଯା ଟିକେ, ସାଇଡ୍ ହେଇଯାଅ।
ମ୍ୟାନେଜ କର, ମ୍ୟାନେଜ କର।
ଚୁନାକୁ ତମେ ବିକି ଦେଇ ଯାଉଛ, ସେ ରସ୍ତା ବେପାରୀଟା ବାଛିକି ଥୋଇଛି।
ଆମର ଫେଣି ଆଉଥରେ ମାଇନସ୍ ହବ।
ମ୍ୟାନେଜ କର, ଥୋନୁ।
ନିଅ ଦାଦା।
ଛୁଆ ମାଇନସ୍ ହବ।
ଦାଦା, ନେଇଯାଅ ରତା। ଏ ସେ ପୁଣି ସେ କେରେଣ୍ଟଟା କାଟିଦେଲୁ।
ଥାଉ ଥାଉ।
ବଡ଼ କେରେଣ୍ଟଟା କାଟିଦେଲୁ।
ହ୍ୟାଲୋ, 97770509। ଆଉ 24 କିଲୋ 400। ଅରୁଣ ଭାଇ, 24 କିଲୋ 400।
ଦାଦା, ତାକୁ ନେଇଯାଅ।
ପୁଅ ଟିକେ ଲେଖିବି।
ରତା କଣ ଦେଇଗଲା? ଇଏ କେତେ କିଲୋ ଭାଇ? ରେଡି ସାଇଜ ନା? ଇଏ ସବୁ ଆଜି 300 ଲେଖା ଯିବ, ଯିବ 250 300ରୁ କମ୍ ହବନି। ଏବେ ଯିବା ଘରକୁ, ଟାଇମ୍ ହେଇଗଲା। ମାଛ ତକ ଓଜନ ସରିଲେ ଯିବା ଘରକୁ। ଆଉ ତମେ ଏତେବେଳକୁ କ'ଣ ହଉଛ? ଫୁଲ ତୋଳିବାକୁ ଯାଉଛ? ଭାଇମାନେ, ବଡ଼ ମାଛ ଓଜନ ସରିଲା ପରେ ଚୁନା ଏବେ ଓଜନ ହେଉଛି।
ଭାଉଜ, ପାଣି ଆଣ, ଭାଉଜ, ପାଣି ଆଣ। ପାଣି ଆଣ।
ଚୁନା ଦବୁ ନା କଣ?
ରହିଛ, ସେ ଚୁନା ଏମିତି ଚୁନା ନବ।
ଆଉ ଭାଇ।
ପାଣି ପିଇବେନି ତ?
ଦେଖାଅ ଦେଖାଅ, ଖାଲି ହଁ, ହାତ।
ହାତରେ ପୁରଉନୁ। 7 କିଲୋ ଚୁନା କେତେ ଥର, 2 4 ଥର, 2 4 ଗାଁ ପୁରେଇ ଦେଲେ ହେଇଯିବ ପୁରା। ସେ ପଙ୍କ ଅଛି, ଅଧେ ଟିକେ ଦେଇଦେଲେ ଗଲା। ଏଇ ଯେ ଦଳ ନାହିଁ।
ହଉ, ସେତିକି ସେତିକି ସେତିକି, ପକା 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 ପକା।
କୋଉଠି କଣ ସେ 100।
100 ଖଣ୍ଡ ଦଳ କାଟିବ ଆଉ। ଆଉ କେଜି
ନେ ଦେଖ, ପକା।
ଆଉ ପକାବା। 7 କିଲୋରେ ହେଉଛି କାଟ ଯିବ ହେରି 400, ତା ଦେହରେ ପୁଣି ଇଏ ଦଳ ପାଇଁ ଦେଖିକି ରହ ରହ, ଦେଖା। ଆରେ କଣ ଖାଲି ପୁରଉଛୁ ନ ଦେଖିକିରି?
ହିସାବ କଲ।
କଣ ନବ ୟାକୁ? 7 କିଲୋ ସେ କହିଛି।
ହଁ, ଆମେ କାଟିଦବା ଆଉ।
ପୁରେଇବୁ?
ଡବଲ କାମ, ହଁ, ଡବଲ କାମ କାହିଁ କରିବ?
ଭଲ ଲାଗୁଛି।
କେଜାଣି ତମର ଚୁନା କେଇ ଯା ବେଗ ଆଣନା ଆଉ।
ଦେଖିଲ?
ଆରେ କଣ୍ଟା ଦେଖୁଛୁ ନା ଖାଲି କାଢୁଛୁ ପୁରଉଛୁ, କଣ ଇଏ ହଉଛି? ହଁ, ହେଲା।
କାଢ।
ହଁ ନା, 7 କିଲୋ 700 ହେଲା। 700 ହେଲେ କଟିଗଲା 700, 7 କିଲୋ ରହିଲା 7।
ଭାଇମାନେ, ସେଠି ମାଛ ସବୁ ଓଜନ ହେଲା, ଧରା ହେଇକି ବିକ୍ରି ହେଲା। ମୁଁ ଏବେ ଘରକୁ ଯାଉଛି, ଗଜରାଜକୁ ଧରିକି ଟିକେ ବେପାରକୁ ଯିବା। ସକାଳ ଖରା ତ ମାଇଲାଣି, ଦେଖିବା ଘରକୁ ଯାଉଛି। ଆମର ବି ମାଛ ଆସିଥାନ୍ତା ଘରକୁ, ମାଛ କ'ଣ ପାଇଁ ଆସିଲାଣି? ଆଜି ରବିବାର, ଆଉ ସବିତା ହେରିକା ବୋଉ ଫୋଉ କିଏ ଖାଇବେନି ଆଇଁଷ। ଆଉ ଆମେ ଯାହା ଖାଇବୁ, ଛୁଆ ଟିକେ ଚୁନା ମାଛ ଟିକେ ବୋଉ କହିଛି, ବୋଉ ଯଦି ଧରିକି ଆସିବ, ଭଜା ହେଲେ ପଖାଳ ଖିଆ ହେବ, ନହେଲେ ନାହିଁ, ଯାହା ଘରେ ହେବ ଖିଆ ହେବ। ଆଉ ଠିକ୍ ଅଛି ଭାଇମାନେ, ଯାଉଛି ଏବେ ଘରକୁ। ନନ୍ଦିନୀ ଉଠିଥିଲା, ଦେଖିବା କ'ଣ କରୁଛି, ଛୁଆ ସବୁ କ'ଣ କରୁଛନ୍ତି ଦେଖିବା। ସକାଳୁ ଦେଖିପାରୁଥିବେ କେଉଁ ରେଟ୍ରେ ଖରା ମାଇଲାଣି। ସକାଳ ବର୍ତ୍ତମାନ ବି କେତେଟା ହେଇଛି ଆପଣମାନଙ୍କୁ ଦେଖାଇ ଦେଉଛି କେଉଁ ରେଟ୍ରେ ଖରା ହେଲାଣି। 7ଟା ବାଜିଲା, ଦେଖିପାରିଲେ? 7ଟା ବାଜିଲା, ଖରା କେଉଁ ରେଟ୍ରେ ସକାଳୁ ସକାଳୁ ଆରମ୍ଭ ହେଲାଣି। ଆଉ ମୁଁ କିନ୍ତୁ କୋଡ଼ିଆ ଭଳିଆ ଉଠିବାକୁ ନାହିଁ, ଲୋକ ଉଠିକି ଠାକୁର ପୂଜା ପୂଜି ଗାଧେଇକି ଗଲେଣି। ସରି, କୋଡ଼ିଆ ଭଳିଆ ଗାଧେଇବାକୁ ନାହିଁ, ଲୋକ ସବୁ ଉଠିକି ଠାକୁର ପୂଜାପୂଜି କଲଣି। ଯିବା ଘରକୁ, ଗୋଡ଼ ହାତ ଧୋଇକି ଲାଟିନ୍ ଯାଇନି, ଲାଟିନ୍ ଟିକେ ଯିବା। ଆଉ ସରକାର କେତେ ହେଲା? କେତେ?
8ଟା 9ଟା। ହଁ, ଏତିକି।
କେତେ ହେଲା ଦେଖି? ତାହେଲେ ଆଜି କେତେ ହଜାର ଲାଭ ହବ?
ଆଜି ଗୋଟେ କରିଗଲେ ହେଇଗଲା 2 ଘଣ୍ଟା।
2000 ଫାଇନାଲ।
10ଟା 16 ହେଇଯିବ।
ରଘୁକୁ ଟିକେ କହିଦିଅ, ରଘୁ ଆଇଛି ପୋତା କାଡ଼ି ପୋତିବାକୁ, ରଘୁକୁ ଟିକେ କୁହ। ସେପଟେ ମୋବାଇଲ ଗୋଡ଼ ଧୋଇବା। ଆଉ ଭାଇମାନେ, ଗୋଡ଼ ହାତ ଟିକେ ଧୋଇ ଦେଇକି ଯିବା। ପଖାଳ ବାଡ଼ିଆ କ'ଣ କିରେ, ମୁଁ ଲାଟିନ୍ ଯିବାକୁ ନାହିଁ। ଆଉ ଉଠିକି ଦୌଡ଼ିଛି, ମୋତେ ସେ ମାଛ ଧରିବା କଥା କହିଲା ଯେ ମୁଁ ଉଠିକି ଦୌଡ଼ିଛି, ନିଦ ତ ଭାଙ୍ଗିଗଲା। ଆଉ କିନ୍ତୁ ଆଜି ସତ କଥା ଭାଇମାନେ, ମୁଁ ଆଜି ଶୀଘ୍ର ଉଠି ଯାଇଛି। ମାନେ ମାଛ ବ୍ଲକ 2 ଦିନ ହେଲେ ପଡ଼ିନି, ମୋ ମୁଣ୍ଡ ବିନ୍ଧା ହେଉଛି, ଖାଲି ଶୋଇଛି 12ଟା ରାତିରେ, କିନ୍ତୁ ସକାଳୁ ଉଠିକି ମାଛ ଧରା ହେଉଛି, ସେ ବ୍ଲକଟା କରିବାକୁ ଉଠିକି ପଳେଇଲି। ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି ବୋଲି କେତେବେଳୁ ଉଠିକି କେତେ କଷ୍ଟ କରୁଛି ଦେଖୁଥିବେ। ନାଇଁ ବା, କଷ୍ଟ କରୁନି ନା।
A few minutes later.
ଭାଇମାନେ ଦେଖିପାରୁଥିବେ, ଆଉ ସକାଳୁ ସକାଳୁ ମୁଁ ଆସିଲା ବେଳକୁ ନନ୍ଦିନୀ ଗାଧେଇ ପଡ଼ିଛି ନା କ'ଣ? ମା ଗାଧେଇ ପଡ଼ିଛ? ହଁ, ଏବେ ଗାଧେଇ ପଡ଼ି କ'ଣ ଖାଉଛ ଲୋ ମା? ଇଏ କ'ଣ କିଏ ଆଣିଥିଲା ଲୋ? ହଁ, ଖା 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 ଖା। ଗାମୁଛା ପିନ୍ଧିକି ଗାଧେଇକି ମୋ ଧନଟା। ଭାଇମାନେ, ବର୍ତ୍ତମାନ ମୁଁ ମନା କରିଥିଲି ଆମର ମାଛ ଆସିବନି, କିନ୍ତୁ ବୋଉ ଏତକ ମାଛ ନେଇଯାଇଛି, ଚୁନା ମାଛ। ଆଉ ବର୍ତ୍ତମାନ ବି ଆମର ଜେଜିମା ମାନେ ମା ମୋ ଡାର୍ଲିଂ ଆଉ ମାଛ ବାଛୁଛି। ମା, କୋଉ କୋଉ ମାଛ କହିଲେ? ଇଏ କୋଉ ମାଛ ମା? ଆରେ ଇଏ କୋଉ ମାଛ?
ସେ କାନ୍ଦିଆ କେରାଣ୍ଡି।
କାଞ୍ଜିଆ ନା ଏରାକ? ଏଇଟା କ'ଣ କହୁଥିଲି? ଆଙ୍କ ମୁଣ୍ଡରେ କ'ଣ ଥାଏ? ପୋକ ଥାଏ? ନାଇଁ, ପୋକ ଅଛି ମା, ପୋକ ନଥାଏ ଲୋ?
ପୋକ ନା, ପୋକ।
ମନ୍ଦିର ନଥାଏ ଲୋ? ଆଉ ଏଇନା କାଢ଼ିବ ନା ପୋକ ଥିବ?
ଛି ଛି ଛି, ଖାଅନି ସେ ମାଛ।
କାହିଁ ଖାଇବନି?
ମା, ସେ ମୁଣ୍ଡଟା କାଟି ଫୋପା ଦିଅ।
କାଟି ଦେଇଛି।
ହଁ, ସେଇଠି।
ମା, ଏରା ମୁଣ୍ଡ ଫୋପାଡ଼ି ଦେ, ମୁଣ୍ଡରେ ପୋକ ଅଛି। ଏଠି ଏ ମାଛ, ଏ ମାଛ, ଏରା ସବୁ ମୁଣ୍ଡ କାଢ଼ିକି ଫୋପାଡ଼ି, ନହେଲେ ଖାଇବନି।
ନା, ପୋକ ସେ କହନ୍ତି ସେ।
ନା ବା, ଅଛି ପୋକ, ଏଇନା ଦେଖୁନୁ କାଢ଼ିକି।
କୋଉଠି ଅଛି ଦେଖୁଛି?
ଏଥିବ ବାହାରିକି ଦେବି।
ବାହାର କରି ଗୋଟା ଏଇଠି।
ମନ୍ଦିର ଟିକେ ବାହାର କଲୁ ଗୋଟେ ପୋକ।
ତାଙ୍କୁ କାଇଁ କହୁଛ, ତମେ ନିଜେ ବାହାର କରୁନ।
ଆଉ ମଞ୍ଜୁ ଦେଇ ଆମର ସିଏ ମାଛ ବାଛୁଛି। ମନ୍ଦିର ଟିକେ ପୋକ ଦେଖି।
ଆଚ୍ଛା, କାଟିଲି ନା।
ବାହାରି କରୁନୁ ଗୋଟେ, କାଟିଲେ କ'ଣ?
କେମିତି ମୁଁ ବାହାର କରିବି ନଖରେ ଏଇନା?
ନଖରେ କାଟୁନୁ।
ଏଇଟା ଛଡ଼ିଆ ହେଇନି, କିଛି ହେଇନି, ମୁଁ ପୋକ କେମିତି ଦେଖିବି ଆ ଦେହରେ?
ଅଛି ବେ, ତା ଦେହରେ ଅଛି, ଦେଖି ଅଛି, ମୁଁ ଦେଖିଛି ବା ପୋକ।
ଏଇଟା କେମିତି ଦେଖିବା?
ଟିକେ ଟିକେ ପୋକ ଅଛି।
ପୁରା ଟିକ ଟିକ ଥବ ରେ।
ମୁଁ ଦେଖିଛି ବା।
ତା ଭିତରେ ସଳୁଥିବ।
ମୁଁ ଦେଖିଛି। ଆଉ ସେଟା ମାଧୁ କ'ଣ ପଖାଳ ଖାଉଛି? ମାଧୁ ଆମର ଭାଉଜ ନାହାନ୍ତି ତ? ମାଧୁ ତୋ ସାଙ୍ଗେ ଖାଇଦେଲା ହୁଅନ୍ତା।
ମାଛ ଭଜା ଏଇନା ନାଦିକିରି ଖିଆ ହବ, ପିଆଜ ଗୋଟେ କଟା ହବ।
ମାଧୁ ଆମର ପଖାଳ ଖାଉଛି।
ରେଡି।
ଆଉ ଇଏ କ'ଣ ସବୁ କଥା?
ଇଏ ହଉଛି ଚୁନା ମାଛ ଭଜା।
କିଣିକି ଆଣିଥିଲୁ?
କିଣା ହବ କଣ, ଗାଡ଼ିରେ ଧରା ହେଇଥିଲା।
ଖାଉନୁ ଟିକେ, କହୁନୁ କେମିତି ଲାଗୁଛି?
ପୁରା ଫାଣ୍ଟାଷ୍ଟିକ।
ତା ଦେହରେ କ'ଣ ନମ୍ବର ୱାନ୍ ଦରକାର ନା?
ଆଉ ଯୋଉ ଖାଲି ଓସି ବ୍ଲୁ ଦରକାର।
ଆଚ୍ଛା, ମୁଁ କହିଲି ବୋଧେ ଆସ୍କା ଫାସ୍କା ହେଲେ ବି ଚଳାଯିବ।
ତମେ ଆସ୍କା ମାରୁଛ ବୋଧେ?
ଆମେ ତ ସବୁ ମାରୁଛୁ, ଭାଇମାନେ ସବୁ ଜାଣିଛନ୍ତି।
ଆମେ
ତୁ ସେ ଭିଡ଼ିଓଟା କଲୁ ଯୋଉଟା କହିଲି ଦେଖି?
ପଳେଇଛି।
1 hour later.
ଆଉ ଭାଇ ଭଉଣୀମାନେ, ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲା। ଆଉ ମାଛ ତ ମା ବାଛୁଥିଲା, ଆଉ ଏବେ ଭଜା ହେଇନି। ଗାଧେଇକି ରେଡ଼ି ହେଇକି ଆଜି ମାଆଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରିକି ମାଆଙ୍କ ପାଖରେ ଏବେ ଯିବା ଘରକୁ ଖାଇବାକୁ, ପଖାଳ ଟିକେ ଖାଇବା। ମାଆଙ୍କୁ ତ ସକାଳୁ ଆପଣଙ୍କୁ ଦର୍ଶନ କରିଥିଲି, ଏବେ ବି କରାଉଛି। ମାଆଙ୍କ ପାଖରେ ଭାଇମାନେ ମୋର ଏତିକି ପ୍ରାର୍ଥନା କରୁଛି, ମୋ ଦେଶର ଯେଉଁ ଭାଇମାନେ ଏବେ ଯୁଦ୍ଧରେ ଲାଗିଛନ୍ତି, ଆର୍ମି ଭାଇମାନେ, BSF ଭାଇମାନେ, ତାଙ୍କମାନଙ୍କୁ ମା ତୁ ଆହୁରି ଶକ୍ତିଶାଳୀ କରେ। ଆଉ ଓଡ଼ିଶାବାସୀଙ୍କୁ ଏତିକି ମୋର ଅନୁରୋଧ ଭାଇ ଭଉଣୀମାନଙ୍କୁ, ଆପଣମାନେ ମୋ ଭିଡ଼ିଓ ଯିଏ ବି ଦେଖୁଛନ୍ତି ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଆମର ଆର୍ମି ଭାଇମାନଙ୍କୁ ଆହୁରି ମଜବୁତ କରନ୍ତୁ ଭଗବାନ ପ୍ରଭୁ ଜଗନ୍ନାଥ ଆଉ ମା ମଙ୍ଗଳା ବୁଢ଼ୀ। ଆପଣମାନେ ଏତିକି ପ୍ରାର୍ଥନା କରନ୍ତୁ ଭଗବାନଙ୍କ ପାଖରେ, ଆଉ ଦୀପ ଜାଳନ୍ତୁ ଆମ ଆର୍ମି ଭାଇ ଆଉ BSF ଭାଇମାନଙ୍କ ପାଇଁ ଦୀପ ଜାଳନ୍ତୁ, ଆହୁରି ମଜବୁତ ହେବ ଆମ ଶକ୍ତି, ଆହୁରି ଆମ ଆର୍ମି ଭାଇ ମାନ ଯେଉଁ ସରି ଆର୍ମି ଭାଇମାନଙ୍କର ଶକ୍ତି ଆହୁରି ମଜବୁତ କରିବ ମା ଆଉ ପ୍ରଭୁ ଜଗନ୍ନାଥ କରିବେ। ଆପଣମାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ଯେଉଁ ଭାଇ ଭଉଣୀମାନେ, ଏତିକି ମୁଁ ଗୋଟେ ସାନ ଭାଇ ହିସାବରେ ଆପଣମାନଙ୍କୁ କହୁଛି, ଏତିକି ଟିକେ କରନ୍ତୁ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଯିବା ଏବେ ଖାଇବା। ମା ତ ପୁରା ପୂଜାପୂଜି ସକାଳୁ ସରିଯାଇଛନ୍ତି, ଆଉ ମୁଁ ଦେଖିଦେବେ, ଆପଣ ଦେଖିକି ଜାଣିପାରୁଥିବେ ମା ସକାଳୁ ପୂଜା ସରିଲାଣି। ଆଉ ଏବେ ଗାଧେଇକି ମୁଁ ରେଡ଼ି ହେଲି। ଆଉ ଏବେ ଆମର ତ ସାଧା ସବିତା ଆଜି ସାଧା ଖାଇବ, ତାର ଅରୁଆ ମାନେ ଘରେ ବୋଉ ହେରିକା ସମସ୍ତେ ସାଧା ଖାଇବେ।
ଆଉ ମାଛ ଆମର ତ ବଡ଼ ମାଛ କିଛି ଆସିଲାନି, ଚୁନା ମାଛ ଟିକେ ଆସିଲା। ଚୁନା ମାଛ କ'ଣ ଭଜା ହେଲେ ପଖାଳ ଟିକେ ଖାଇକି ଶୋଇବା। ତାପରେ ଗୋଟେ ଦୁଇଟା ବେଳକୁ ଗାଡ଼ି ନେଇକି ବାହାରିବା। ଆଉ ସକାଳୁ ଗୋଟେ ଭଡ଼ା ଥିଲା, ଏଇ ଖରା ପାଇଁ ମୁଁ ଭଡ଼ା ଗଲିନି। ଦେଖିବା ତ ଖରା କେଉଁ ରେଟ୍ରେ ହେଉଛି, କେଉଁ ରେଟ୍ରେ ଖରା ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ।
A few minutes later.
ଭାଇମାନେ ଦେଖିପାରୁଥିବେ, ଆମର ମାଛ ଭଜା ହେଇଗଲା। ଆଉ ସବିତା ଆଜି ଓଷା କରିଛି, କିନ୍ତୁ ସେ କୁହନ୍ତୁ ସେଠୁ ଉଠିଯା। ଆଉ ମାଛ କ'ଣ କିଏ ସବିତା ହେରିକା ଖାଇବେନି, ଖାଲି ଚୁନା ମାଛ ଟିକେ ଆଣିଛି, ପଖାଳ ଟିକେ ଖାଇବା। ଆମର ଆଉ ଗୋଟେ କଥା କି ଗ୍ୟାସ୍ ସରିଯାଇଛି। ଶଳା ଗ୍ୟାସ୍ ବୁକିଂ କଲାଣି ତ ଟିକେ ମା ପଡ଼ିଯିବୁ ମା। ଗ୍ୟାସ୍ ବୁକିଂ କଲାଣି ବୋଧେ 2 ତାରିଖରୁ ନା ରେ। ଗ୍ୟାସ୍ ଆସିବନି, ମୋତେ ପିପିଲି ଯିବାକୁ ପଡ଼ିବ ଗ୍ୟାସ୍ ଆଣିବା ପାଇଁ।
ତା ହାତ କଣ ହେଲା?
ଆଉ ଟିକେ ଅନେଇଲୁ, ଆଉ କ'ଣ ଟିକେ କହ, କ'ଣ ହେଲା ଲୋ? କ'ଣ କହ?
ତାକୁ ପିମ୍ପୁଡ଼ି ଖାଇଗଲା।
ଆଉ ପିମ୍ପୁଡ଼ି କୁଣ୍ଡେଇ ଦେଲୁ, କୁଣ୍ଡେଇ ଦେଲୁ।
ଚୁନା ମାଛ ଭଜା ହଉଛି, ରବିବାରେ ପଖାଳ ଖିଆ ହବ। ସାଙ୍ଗମାନେ କିଏ ଖାଇବେ ଯଦି ପଖାଳ ଆସନ୍ତୁ। ରବିବାର ତ ସମସ୍ତେ ଆଇଁଷ ଖାଆନ୍ତି, କିନ୍ତୁ ମୁଁ ଆଇଁଷ ଖାଉନି। ମୋର ଆଜି ଅରୁଆ।
ପୁରା ବିନା ପିଆଜ ରସୁଣ ନା?
ଅରୁଆ ତ। ମତେ ପୁଣି ଚୁଲି ହେରିକା ଲିପିବାକୁ ପଡ଼ିବ।
ଚୁଲି ଲିପିକି ଏପଟେ ଡାଲମା କ'ଣ କରିବ?
ଆଉ କାଟିକି
ହେଇଛି। ଠିକ୍ ଅଛି, ଚାଲ ଚାଲ ଚାଲ, ଶୀଘ୍ର ହେଇଗଲା ଭଜା। ଆଉ ଭାଇମାନେ ପଖାଳ ଏବେ ଖାଇବା। ଆଉ କେମିତି କ'ଣ ପଖାଳଟା ଖିଆ ହେଉଛି ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ଆଉ ଖାଇଲା ପରେ ଟିକେ ଭଲ ଲାଗି ନିଦ୍ରାରେ ଶୋଇପଡ଼ିବା। ପଖାଳ ଖାଇଲା ପରେ ତୁମ ନିଦ ଅଲଗା ପ୍ରକାର ଆସେ ହେରି। ଆଉ ଭାଇମାନେ ପଖାଳ ଆସିକି ପୁରା ରେଡ଼ି। ମାଛ ଭଜା, ପଖାଳ, ପିଆଜ, ଲଙ୍କା, ରସୁଣ, ପିଆଜ ଆସିନି, ରସୁଣ ଲଙ୍କା ସବୁ ଆସିକି ଥୁଆ ହେଇଗଲା। ଦେଖିପାରୁଥିବେ ମାଛ ଭଜା, ଚୁନା ମାଛ ଟିକେ ଟେଷ୍ଟ କରିବା। ଆଉ ଚୁନା ମାଛ, ଏପଟେ ପଖାଳ। ଆଉ ଏଇଟା ଗୋଟେ ପାଗ କରିବା କ'ଣ, ରସୁଣଟାକୁ ଏମିତି ଚକଟି ଦେବା। ରସୁଣ କଞ୍ଚା ଲଙ୍କାକୁ ଏମିତି ପୁରା ଚକଟିକି ମିଶାଇ ଦେବା। ଭାଇ ଅଲଗା ପ୍ରକାର ଲାଗିଲା। ମାଛଟାକୁ ଏମିତି ଧରିବା, କଞ୍ଚା ଲଙ୍କା ଟିକେ ମଡ଼େଇ ଦେବା। ପଖାଳ ଭାଇମାନେ ମଜା ପୁରା ଅଲଗା ପ୍ରକାର। ଆଉ ଯେଉଁ ପାଗଟା ହେଇଛି, ପାଗଟା ହିଁ ଖାଇବା ଉଠେଇ ଦେଉଛି। ଲଙ୍କା ଟିକେ ତା ଦେହରେ ମଡ଼ିଆ ହେଇକି ପୁରା ଚୋପା ଟିକେ ଆଇଲା। ପପୁନ ବି ଖାଇବ।